ଏଇସବୁ ଆମର ଲଙ୍କା ଫଙ୍କା ଗଛ, ଲଙ୍କା ଫଙ୍କା ଲଙ୍କା।
क्या बोला तूने?
ଲଙ୍କା ଭଜା, ଲଙ୍କା ଆଉ କାରଣ ଆମେ ଏଠି
अरे कहना क्या चाहते हो?
କିଣିବାକୁ ଅଧିକ କିଛି ପଡ଼େନି। ହେ ଗାଇସ୍, ତ ଆପଣମାନେ ଦେଖିପାରୁଥିବେ ମୁଁ ଦଶରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଦାସବାବୁ ବ୍ଲଗ୍ରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି କରିବା ଷ୍ଟାର୍ଟ।
तो चलिए शुरू करते हैं।
ଦେଖିପାରୁଥିବେ ମୁଁ ବର୍ତ୍ତମାନ ପଳେଇ ଆସିଛି ତାମିଲନାଡ଼ୁ। ତାମିଲନାଡ଼ୁରେ ତ ସର୍ଟ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ।
अच्छा, हमको सिखा रिया है।
ତ ଲଙ୍ଗ୍ ଭିଡ଼ିଓ କରିବା ପାଇଁ ମୋ ପାଖରେ ସମୟ ନାହିଁ, ସେଥିପାଇଁ ଲଙ୍ଗ୍ ଭିଡ଼ିଓ କିନ୍ତୁ ସପୋର୍ଟ ଦେବା ଲୋକ ଇଏ ହେଉଛି ସେଇ ବବୁଲ ବାବୁଲୁ କ୍ୟାମେରାମ୍ୟାନ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି ସେଇ ଆମର ବବୁଲ ଭାଲୁ।
ସେଇ ଆମର ବବୁଲ ଭାଲୁ।
ଏଇଟା ହେଉଛି ଆମର ସେଇ ଗେଟ୍। ଆଉ ସେପଟେ ଦେଖନ୍ତୁ ପାହାଡ଼ଟା। ଆମର କିଛି ଅସୁବିଧା ନାହିଁ, କାରଣ ଆମେ ଏଠି
ନାହିଁ, କାରଣ ଆମେ ଏଠି
କିଣିବାକୁ ଅଧିକ କିଛି ପଡ଼େନି, କାରଣ
ଆସନ୍ତୁ ଆସନ୍ତୁ, ଆହୁରି କିଛି ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଆମର କଦଳୀ। କଦଳୀ ଫଦଳୀ ଆମର କିଛି ଦରକାର ହୁଏନି କିଣିବା ପାଇଁ, ଯାହା ଦରକାର ହେବ ଆମର ସବୁ ଗଛ ଅଛି ଆଉ ଆମେ ସବୁ ଲଗା ହେଇଛି। ଆସନ୍ତୁ, ଆଉ ସେଇ ଯେଉଁ ଦେଖିପାରୁଥିବେ ସେଇ ହେଉଛି ମାନେ କ'ଣ ଅମୃତଭଣ୍ଡା। ଆଉ ଅମୃତଭଣ୍ଡା ଆମେ କିଣୁନାହିଁ, ସବୁ ତ ଆମର ଏଠି ସବୁ ଚଳିଯାଏ। ଆଉ ଏଇଠି ତ ଆମର ସବୁ ଲଙ୍କା ଫଙ୍କା ବି ଅଛି, ଆସନ୍ତୁ ଦେଖିଦେବି। ହଉ, ଏଇସବୁ ଆମର ଲଙ୍କା ଫଙ୍କା ଗଛ, ଲଙ୍କା ଫଙ୍କା ଲଙ୍କା।
क्या बोला तूने?
ଲଙ୍କା ଭଜା, ଲଙ୍କା ଆଉ
अरे कहना क्या चाहते हो?
ଲଙ୍କା ଆଉ କିଛି ଅଧିକ କିଛି କିଣିବାକୁ ପଡ଼େନି ଆମକୁ। ଆଉ ଏଇ ତ ଆମର ଟମାଟୋ ବି ବେଶୀ ଫଳୁଛି, ଆଉ କ'ଣ ଆମେ କିଣିବୁ? ଆଉ ସବୁ ଆମର ଅଛି। ଆଉ ପିଜୁଳି ଗଛ ପୁରା କାଲି ପରଦିନ ବଡ଼ ହେଇକି ଆଉ ଫଳିବ। ଆଉ ଏଇଟା ତ ହେଉଛି ଆମର ଭୃସଙ୍ଗ, ଆମ ଡାଲି ଫାଲିରେ ପକାଇବା ପାଇଁ ଆଉ ଆମେ ଭୃସଙ୍ଗ କିଛି କିଣୁନାହିଁ, ବୁଝିପାରିଲେ ନା? ଆଉ ଏଇଟା ଆମର ବହୁତ ସୁବିଧା ଅଛି। ଆଉ ଏଇଠି ଆମେ ଗାଧା ଗୁଧି କରୁ। ଆଉ ଏଇ ତ ଜାଗାଟା ଲେମ୍ବୁଟା ଆଉ ଛୋଟ ଅଛି, ଆଉ କିଛି ଦିନ ପରେ ଇଏ ବି ଫଳିବା ଆରମ୍ଭ କରିଦେବ। ଆଉ ସେଇଟା ହେଉଛି କ'ଣ ମକା, କ'ଣ ମକା ଭାବିଲ କି? ମକା ନାହିଁ, ସେଇଟା ହେଉଛି କ'ଣ? ସେଇଟା ହେଉଛି ଗଙ୍ଗେଇ।
अच्छा।
ଗଙ୍ଗେଇ ବି ଫଳିଛି, ମାନେ କ'ଣ ହେଇଛି। ଆଉ ସେଗୁଡ଼ା ଲିମ୍ବ ଗଛ, ମୁଁ ସବୁବେଳେ ସନ୍ଧ୍ୟାବେଳେ ସେଇ ଗଛ ମୂଳେ ବସେ ଆଉ କଥାବାର୍ତ୍ତା ହୁଏ। ଆଉ ବାହାରେ ବସିବାକୁ ବି ଭଲ ଲାଗେ, ପବନଟା ବାଜେ ଆଉ ଭିତରେ ଟିକେ ଗରମ ହୁଏ। ତ ଆଗକୁ କ'ଣ ହେଉଛି ଟିକେ ଦେଖିବା, ଭିଡ଼ିଓରେ ବନି ରୁହନ୍ତୁ। ବାଳ ଫାଳ ଟିକେ ଅଧିକା ହେଇଯାଇଛି, ତ ଟିକେ ମୁଁ କାଟିବି ବୋଲି ଭାବୁଛି, କାଟିଲା ପରେ ଦେଖାଯିବ। ଆଉ ବର୍ତ୍ତମାନ ମୁଁ ବାହାରି ଗଲି ଚୁଟି କାଟିବାକୁ। ଦେଖିପାରୁଥିବେ ରାସ୍ତାରେ ମୁଁ ଯାଉଛି, ଆଉ ସେପଟେ ଦେଖନ୍ତୁ ପାହାଡ଼, ଆଉ ବହୁତ ସୁନ୍ଦର ଦିଶୁଛି ପାହାଡ଼ର ଭ୍ୟୁ ଦେଖିବାକୁ। ଦେଖିପାରୁଥିବେ ତ। ଠିକ୍ ଅଛି, ମୁଁ ଚୁଟି କାଟି ଆସିଲା ପରେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଗାଧୁଆ ଜାଗାକୁ। ତ ଡେରି ନକରି ମୁଁ ଅତି ଶୀଘ୍ର ଗାଧୁଆ ପାଧୁଆ ଠିକ୍ କରିଦିଏ, ତାପରେ ଦେଖା ହେବ। ବର୍ତ୍ତମାନ ମୁଁ ଗାଧୋଇ ସାରିଲିଣି।
ତ ଫ୍ରେଣ୍ଡ, ଫାଇନାଲି ମୁଁ ବର୍ତ୍ତମାନ ଖିଆପିଆ ସରିକି ଏବେ ପଳେଇ ଆସିଛି ଇଆଡ଼େ ଟିକେ ବୁଲାବୁଲି କରିବା ପାଇଁ। ଆଉ ଇଆଡ଼େ ଦେଖିପାରୁଥିବେ। ଆଉ ତ ଭିଡ଼ିଓଟି ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you, ଧନ୍ୟବାଦ ଦେଖିଥିବାରୁ।